ଗୁରୁ ମହିମାଲେଖ। ବନ୍ଧୁମାନେ, ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀର ତିଥି। ଦେଖନ୍ତୁ, ମାଘ ମେଳା ପାଇଁ, ମାଘ ମେଳା ଦେଖିବା ପାଇଁ କେତେ ଭକ୍ତ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଯୋରନ୍ଦା ମହିମା ଗାଦି। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଗ୍ରାମଠାରେ ମହିମା ଧର୍ମର ମୁଖ୍ୟ ପ୍ରବନ୍ଧକ ମହିମା ସ୍ୱାମୀଙ୍କର ସମାଧି ମନ୍ଦିର ତଥା ବହୁ ମଠ ମନ୍ଦିର ଥିବାରୁ ଏହା ମହିମା ଧର୍ମାବଲମ୍ବୀମାନଙ୍କର ପ୍ରଧାନ ଉପାସନା ପୀଠ ଭାବରେ ଜଗତ ବିଖ୍ୟାତ। ମୁଁ ଏବେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଅଛି। ଏ ହେଉଛି ଅଖଣ୍ଡ ଧୁନି ମନ୍ଦିର। ଆମେ ଯିବା ଅଖଣ୍ଡ ଧୁନି ମନ୍ଦିରରେ, ପ୍ରଥମେ ଆରମ୍ଭ କରିବା ସେଇଠାରୁ। ଆଜି ଆମେ ଏହି ଭିଡ଼ିଓରେ ସମସ୍ତ ମନ୍ଦିରରେ କିପରି ଚତୁର୍ଦ୍ଦଶୀ ନୀତି ପାଳନ ହୁଏ ଦେଖିବା। ପ୍ରଥମେ ଅଖଣ୍ଡ ଧୁନି ମନ୍ଦିରରୁ ଆରମ୍ଭ କରିବା। ବନ୍ଧୁମାନେ, ଚାଲନ୍ତୁ ଯିବା ଅଖଣ୍ଡ ଧୁନି ମନ୍ଦିର, କିପରି ଭିତରେ ଧୁନି ହେଉଛି ସେ ବିଷୟରେ ଦେଖିବା। ମହିମା ଧର୍ମ ସମାଜର ପ୍ରତ୍ୟେକ ଗୋଷ୍ଠୀ, ଉପଗୋଷ୍ଠୀ, ସନ୍ନ୍ୟାସୀ ଓ ଭକ୍ତମାନେ ଏହି ସ୍ଥାନକୁ ଖୁବ୍ ମାନ୍ୟ କରନ୍ତି। ମହିମା ସ୍ୱାମୀଙ୍କ ପ୍ରତିଷ୍ଠିତ 21 ହାତିଆ ଆଶ୍ରମ ଏଠାରେ ବିଦ୍ୟମାନ। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏଠାରେ ବିରାଟ ମହିମା ମେଳା ଅନୁଷ୍ଠିତ ହୁଏ। ମହିମା ସ୍ୱାମୀ ବିଭିନ୍ନ ସ୍ଥାନରେ ଅବସ୍ଥାନ ପୂର୍ବକ ଆଶ୍ରମ ପ୍ରତିଷ୍ଠା ଓ ମେଳା ଅନୁଷ୍ଠିତ କରୁଥିଲେ। ତନ୍ମଧ୍ୟରୁ ଯୋରନ୍ଦାଠାରେ ତାଙ୍କ ଦ୍ୱାରା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମେଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଫଳରେ ତାଙ୍କ ମହାପ୍ରୟାଣ ପରଠାରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ତିଥିରେ ପ୍ରତ୍ୟେକ ବର୍ଷ ମହିମା ମେଳା ଅନୁଷ୍ଠିତ ହୋଇ ଆସୁଅଛି। ବନ୍ଧୁମାନେ, ଧୁନି ମନ୍ଦିରରେ କେଡ଼େ ସୁନ୍ଦର ଭାବରେ ଚତୁର୍ଦିଗରେ ଧୁନି ବାହାରକୁ ଆସି ଧୁନି କୁଣ୍ଡରେ ରଖାଯାଇ ଧୁନି ପ୍ରସ୍ତୁତ କରାଯାଇଛି। ଇଏ ମାର୍କଣ୍ଡ ବାବା ଛିଡ଼ା ହେଇଛନ୍ତି ଧୁନି ମନ୍ଦିର ପାଖରେ। କେଡ଼େ ସୁନ୍ଦର ଭାବରେ ଧୁନି ମନ୍ଦିର ଦେଖାଯାଉଛି।
ବାବା, ଗୋଟେ ନଡ଼ିଆଟେ ପକା, ନଡ଼ିଆଟେ। ହେଲା।
ବନ୍ଧୁମାନେ, ଚାଲନ୍ତୁ ଚାରି ଦିଗ ବୁଲିବା, କିପରି ଧ୍ୱନି କୁଣ୍ଡରେ ଧୁନି ପ୍ରସ୍ତୁତି ହେଇଛି ସେ ବିଷୟରେ ଦେଖିବା। ମନ୍ଦିରର ନୀତି ଦାୟିତ୍ୱରେ ବାବା ଗୋକୁଳାନନ୍ଦ ଦାସ ଅଛନ୍ତି, ଏଇଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ କଥା ହେବା।
ଟିକେ ଡାକ ଦେଇ ଦିଅନ୍ତୁ ବାବା ଆଜ୍ଞା। ଅଲେ
ବିଶ୍ୱ ବ୍ରହ୍ମାଣ୍ଡ ମହିମାଲ, ବାବା ଶଙ୍କର ମହିମାଲ, ବିଶ୍ୱ ଜନଜାତ ମହିମାଲ, ରାବଣ ପୂର୍ଣ୍ଣ ମହିମାଲ, ରାବଣ ମହିମାଲ, ରାପଟ ମହିମାଲ, ଆସନ୍ନ ବାସୁଦାସ ମହିମାଲ, ବିଶ୍ୱ ବ୍ରହ୍ମାଣ୍ଡ ଉତ୍ସବ ମହିମାଲ, ମହିମାଲ, ମହାପ୍ରଭୁ ମହିମାଲ।
ଅଲେ। ବାବା ଆଜ୍ଞା, ଘିଅ ଟିକେ।
ଦେଖନ୍ତୁ ବନ୍ଧୁମାନେ, ଧୁନି ମନ୍ଦିରର ଚତୁଃପାର୍ଶ୍ୱରେ ଧୁନି କୁଣ୍ଡ ସ୍ଥାପନ କରାଯାଇଛି। ବାବା ଯୋଗୀ ଦାସ ଛିଡ଼ା ହେଇଛନ୍ତି। ଯୋରନ୍ଦାଠାରେ ଅନୁଷ୍ଠିତ ମହିମା ମେଳା ବସନ୍ତ ଋତୁର ଆଗମନ ଯଥା ମାଘ ମାସର ଶେଷ ଓ ଫାଲ୍ଗୁନ ମାସର ପ୍ରାରମ୍ଭ କାଳରେ ଅନୁଷ୍ଠିତ ହୁଏ। ସେହି ସମୟରେ ଶୀତର ପ୍ରକୋପ ହ୍ରାସ ପାଇଥାଏ। ଶସ୍ୟ ଅମଳ କାର୍ଯ୍ୟ ସମାପ୍ତ ହୋଇ କୃଷିଜୀବୀଙ୍କ ହାତରେ ବେଶ୍ ଦୁଇ ପଇସା ଥାଏ। ଏହି ଅବସରରେ ମେଳା ଅନୁଷ୍ଠିତ ହେବା ଫଳରେ ମେଳାରେ ବେଶ୍ ଜନସମାଗମ ହୁଏ। ମେଳା ମଧ୍ୟ ବେଶ୍ ଉପଭୋଗ୍ୟ ହୋଇଥାଏ। ଦେଖନ୍ତୁ ବନ୍ଧୁମାନେ, ଚତୁର୍ଦିଗରେ ଏମିତି ନଡ଼ାରେ ଛାମୁଣ୍ଡିଆ ତିଆରି କରି ବାବାମାନେ ରହୁଛନ୍ତି ରାତିରେ। ଏଠି ମଧ୍ୟ ଧୁନିକୁଣ୍ଡ ପ୍ରସ୍ତୁତ ହେଇଛି। ଇଏ ପଶ୍ଚିମ ଦିଗର ଦୃଶ୍ୟ। କେଡ଼େ ସୁନ୍ଦର ଭାବରେ ଅଖଣ୍ଡ ଧୁନି ମନ୍ଦିର ଚତୁର୍ଦିଗରେ ଧୁନି କୁଣ୍ଡ ପ୍ରସ୍ତୁତ କରାଯାଇ ଧୁନି ହେଉଛି। କେଡ଼େ ସୁନ୍ଦର ଭାବରେ ଧୁନି ମନ୍ଦିରର ଇଏ ଦୃଶ୍ୟ। ଚାଲନ୍ତୁ ଯିବା ଉତ୍ତର ଦିଗରେ ବାବା ପ୍ରମୋଦ ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଠି ଦେଖନ୍ତୁ ପ୍ରମୋଦ ଦାସ, ବାବା ପ୍ରମୋଦ ଦାସ ନୀତି ଦାୟିତ୍ୱରେ ଅଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା।
ପ୍ରମୋଦ ବାବା ଟିକେ ଅଲେଖ ଡାକ।
ମହିମା ଅଲେଖ ଅଲେଖ ପ୍ରଭୁ ଦୟା କର, ମହିମା ଅଲେଖ, ବିଶ୍ୱ ଜଗତର ମଙ୍ଗଳ କରନ୍ତୁ, ମହିମା ଅଲେଖ, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଅଲେଖ, ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ମହିମା ଅଲେଖ, ପ୍ରଭୁ ଦୟା କର ଅଲେଖ, ପ୍ରଭୁ ଦୟା କର, ମହିମା ଅଲେଖ, ପ୍ରଭୁ ମଙ୍ଗଳ କରନ୍ତୁ ଅଲେଖ, ପ୍ରଭୁ ଦୟା କର, ବିଶ୍ୱ ଶାନ୍ତି କର ଅଲେଖ, ବ୍ରହ୍ମାଣ୍ଡ ଶସ୍ୟମୟ ଅଲେଖ।
ମହିମା ଧର୍ମ ଭଳି ଏକ ଗଣତନ୍ତ୍ର ପ୍ରଚାର ଓ ପ୍ରସାର ନିମନ୍ତେ ଏଭଳି ମେଳାର ଆବଶ୍ୟକତା ଯଥେଷ୍ଟ ରହିଛି। ମହିମା ଧର୍ମର ଅମୃତମୟ ବାଣୀରେ ପ୍ରାୟ ପ୍ରତ୍ୟେକ ଦର୍ଶକ ଉଦ୍ବୁଦ୍ଧ ହୋଇପଡ଼ିବା ସ୍ୱାଭାବିକ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଉତ୍ତର ଦିଗର ଦୃଶ୍ୟ। ଯେଉଁପଟେ ଆପଣମାନେ ପ୍ରଥମେ ପଶିବେ ସିଏ ହେଉଛି ଧୁନି ମନ୍ଦିରର ଉତ୍ତର ଦିଗର ଇଏ ଦୃଶ୍ୟ। କେତେ ଘିଅ ଡବା ରଖାଯାଇଛି, କେତେ କେତେ ଭକ୍ତମାନଙ୍କର ମାନସିକ ଘିଅ ଏଇ ସ୍ଥାନରେ ଆଜି ପୋଡ଼ା ଯାଇଛି। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଅଖଣ୍ଡ ଧୁନି ମନ୍ଦିର।
ବାବା ଟିକେ ଡାକ ଦିଅ, ଡାକ ଦିଅ, ଡାକ ଦିଅ, ଡାକ ଦିଅ।
ବନ୍ଧୁମାନେ, ଅଖଣ୍ଡ ଧୁନି ମନ୍ଦିର ତ ଦେଖିଲେ, ମୁଁ ଏବେ ବଡ଼ମଠ ଭିତରେ ଥିବା ନୀତି ମନ୍ଦିର ଭିତରେ ଅଛି। ଦେଖନ୍ତୁ କେତେ ଭକ୍ତ, କେତେ ଉଠା ଦୋକାନୀ। ଇଏ ହେଉଛି ଅମଣିଆ ମଣ୍ଡପ। ଇଏ ଦେଖନ୍ତୁ ଉତ୍ତର ଦ୍ୱାର, ଏଇଟା ହେଉଛି ଉତ୍ତର ଦ୍ୱାର ନୀତି ମନ୍ଦିର ସମ୍ମୁଖରେ ଇଏ ଦୃଶ୍ୟ। କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ମହିମା ଗାଦିରେ ଉପସ୍ଥିତ ଅଛନ୍ତି। ଆମେ ଆଗକୁ ଯିବା, ଦେଖିବା। ୟା ପରେ ଆମେ ଶୂନ୍ୟ ମନ୍ଦିରକୁ ଯିବା। ଇଏ ହେଉଛି ନୀତି ମନ୍ଦିର। ବନ୍ଧୁମାନେ, ମୁଁ ଏବେ ଉତ୍ତର ଦ୍ୱାର ସମ୍ମୁଖରେ ଅଛି। ଚାଲନ୍ତୁ ଯିବା ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି, ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ, ଏଇ ଉତ୍ତର ଦ୍ୱାର ସମ୍ମୁଖରେ ଏଇପଟେ ଗୋଟିଏ ରାସ୍ତା ଅଛି ଶୂନ୍ୟ ମନ୍ଦିରକୁ ଯିବାକୁ। ସେଠି ସିଧା 21 ହାତିଆ ଟୁଙ୍ଗି ଦେଖାଯାଉଛି। ଚାଲନ୍ତୁ ଆମେ ଯିବା। ମୁଁ ଆସି ପହଞ୍ଚିଗଲି। ବନ୍ଧୁମାନେ ଦେଖନ୍ତୁ, 21 ହାତିଆ ଟୁଙ୍ଗିକୁ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଯିବା, ଶୂନ୍ୟ ମନ୍ଦିର ପ୍ରଥମେ ଦେଖିବା, ତାପରେ ଧୁନି ମନ୍ଦିର ବୁଲିବା, ତାପରେ 21 ହାତିଆ ଟୁଙ୍ଗି କିପରି ଭାବରେ ବାବାମାନେ ବ୍ରହ୍ମଧୁନି କରୁଛନ୍ତି ଦେଖିବା। ଶୂନ୍ୟ ମନ୍ଦିର ଚପଲ ବାହାରେ ରଖନ୍ତୁ। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ଇଏ ହେଉଛି ମହିମା ପ୍ରଭୁଙ୍କ 21 ହାତିଆ ମନ୍ଦିର। ଚାରିଆଡ଼େ ମହିମା ଧର୍ମାବଲମ୍ବୀ ଭକ୍ତମାନଙ୍କର ମହିମା ଅଲେଖ ଡାକରେ ପ୍ରକମ୍ପିତ ହେଉଛି ମହିମା ଗାଦି ପରିସର। ଏଠି ଦେଖନ୍ତୁ ବନ୍ଧୁମାନେ, ଶୂନ୍ୟ ମନ୍ଦିର ସମ୍ମୁଖରେ ଦେଖାଯାଉଛି କେତେ ଭକ୍ତ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଯୋରନ୍ଦା ମାଘ ମେଳା ଦେଖିବା ପାଇଁ। ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ କିପରି ସମସ୍ତ ମନ୍ଦିର ମଠରେ ବାବାମାନେ ଅଖଣ୍ଡ ଧୁନି କରନ୍ତି ଏବଂ ଧୁନି ଗୁଡ଼ିକ ବାହାରକୁ ଆସି ଧୁନି କରାଯାଏ, ଏଠି ଆମେ ଦେଖିବା। ଇଏ ହେଉଛି ପ୍ରସିଦ୍ଧ ମହିମା ସ୍ୱାମୀ ଏହି ସ୍ଥାନରେ ଶୂନ୍ୟ ହୋଇଥିଲେ, ଯାହାଫଳରେ ଏହି ମନ୍ଦିରଟିର ନାମ ଶୂନ୍ୟ ମନ୍ଦିର ରଖାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ଶୂନ୍ୟ ମନ୍ଦିର ସମ୍ମୁଖର ଦୃଶ୍ୟ। ଦେଖନ୍ତୁ କେତେ ଭିଡ଼ ଏହି ସ୍ଥାନରେ। ବର୍ତ୍ତମାନ ସମୟ 8:30 ଖଣ୍ଡ ହେବ। ଇଏ ହେଉଛି ଧୁନି ମନ୍ଦିର, ତା ପାଖରେ 21 ହାତିଆ ଟୁଙ୍ଗି। ଏଇଠିକି ଆପଣମାନେ ଆସିଲେ ତିନୋଟି ମନ୍ଦିର ଦେଖିପାରିବେ: ଶୂନ୍ୟ ମନ୍ଦିର, 21 ହାତିଆ ଟୁଙ୍ଗି, ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ମହିମା ସ୍ୱାମୀ ଥିବା ଅବସ୍ଥାରେ ଯେଉଁଠି ଧୁନି କରିଥିଲେ ସେ ଧୁନି ମନ୍ଦିର ମଧ୍ୟ ଅଛି। ବନ୍ଧୁମାନେ ଦେଖନ୍ତୁ, ଶୂନ୍ୟ ମନ୍ଦିର ସମ୍ମୁଖରେ କିପରି ଝାଡ଼ବତୀ ପ୍ରଜ୍ୱଳିତ ହୋଇଛି। ଏ ଶୂନ୍ୟ ମନ୍ଦିର ସମ୍ମୁଖର ଦୃଶ୍ୟ। ବାବା ବସିଛନ୍ତି, ସର୍ବସାଧାରଣ ଭିତରକୁ ପ୍ରବେଶ ନିଷେଧ। ଧୁନି ମନ୍ଦିର ସମ୍ମୁଖରେ ଏଇଠି ଦେଖନ୍ତୁ, ଏଠି ମଧ୍ୟ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇଛି। ବାବାଙ୍କୁ କହିବା, ବର୍ତ୍ତମାନ ଏଇଠି ଦାୟିତ୍ୱରେ ଅଛନ୍ତି ବାବା ଦୁଷ୍ମନ୍ତ ଦାସ। ବାବାଙ୍କୁ କହିବା ସେ ଏଇଠି ଟିକେ ଘୃତାହୁତି କରିବେ। ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇଛି। ଏଇଠି ବାବା ବସିଛନ୍ତି, ବାବା ଦୁଷ୍ମନ୍ତ ଦାସ। ଚାଲନ୍ତୁ ବାବାଙ୍କୁ କହିବା। ବାବା ଆସିଲେଣି ଝାଡ଼ବତୀରେ ଘୃତାହୁତି କରିବା ପାଇଁ, ବାବା ଦୁଷ୍ମନ୍ତ ଦାସ। ବନ୍ଧୁମାନେ, ୟା ପରେ ଆମେ ଧୁନି ମନ୍ଦିର ଯିବା, ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ତାପରେ 21 ହାତିଆ ଟୁଙ୍ଗି ବୁଲିବା। ତାପରେ ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମନ୍ଦିରରେ କିପରି ଚତୁର୍ଦ୍ଦଶୀ ପାଳନ ହେଉଛି ଦେଖିବା। ବନ୍ଧୁମାନେ, ଇଏ ଦେଖନ୍ତୁ ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ପ୍ରଥମେ ଏହି ସ୍ଥାନରେ ଧୁନି ଥିଲା। ଏହି ସ୍ଥାନରୁ ଧୁନି ଯାଇ ଅଖଣ୍ଡ ଧୁନି ମନ୍ଦିର ଯେଉଁଠି ଅଛି ସେଇଠାରେ ଧୁନି ମନ୍ଦିର ପ୍ରସ୍ତୁତ କରାଯାଇଛି। ପ୍ରଥମେ ଏହି ସ୍ଥାନରେ ମହିମା ସ୍ୱାମୀ ଧୁନି ଲଗାଇଥିଲେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ବନ୍ଦ ଅଛି କି। ଇଏ ହେଉଛି ମହିମା ସ୍ୱାମୀଙ୍କ ଧୁନି ମନ୍ଦିର।
ଘୋର କଲିକାଲ ଉଦ୍ଧାର କର ଗୁରୁ ବ୍ରହ୍ମ ମହାମହିମାରେ। ସର୍ବଦୃଷ୍ଟି ଶାନ୍ତି ହେଇଯାଉ ଗୁରୁ ବ୍ରହ୍ମ ମହାମହିମାରେ। ଜଗତ ଭଗତର ମନସ୍କାମନା ପୂର୍ଣ୍ଣ ହଉ ଗୁରୁ ବ୍ରହ୍ମ ମହାମହିମାରେ। ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ରକ୍ଷା ହେଇଯାଉ ଗୁରୁ ବ୍ରହ୍ମ ମହାମହିମାରେ। ସବକୁ ସଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ ଗୁରୁ ବ୍ରହ୍ମ ମହାମହିମା। ଅଲେଖ ଏକ ମହାପ୍ରଭୁ ଜଗତ।
ବନ୍ଧୁମାନେ, ମହିମା ପ୍ରଭୁଙ୍କ 21 ହାତିଆ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ମଧ୍ୟ ଧୁନି ହେଇଛି, ଧୁନି ବାହାରକୁ ଆସିଛି। ଧୁନି କୁଣ୍ଡରେ ଧୁନି ପ୍ରସ୍ତୁତ କରାଯାଇଛି, ଝାଡ଼ବତୀ ଲାଗିଛି। ବାବାମାନେ ଏଠି ମଧ୍ୟ ଅଛନ୍ତି। ଭକ୍ତମାନେ ଦେଖନ୍ତୁ କେତେ ଭକ୍ତ। 21 ହାତିଆ ମନ୍ଦିରରେ ବାବାଙ୍କୁ କହିବା, ବାବା ଟିକେ ଘୃତାହୁତି କରିବେ ଏବଂ ଝାଡ଼ବତୀରେ ଘୃତାହୁତି କରିବେ। ଇଏ ହେଉଛି 21 ହାତିଆ ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ଏଠି ମଧ୍ୟ ଝାଡ଼ବତୀ ଲାଗିଛି, ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇ ଧୁନି ମନ୍ଦିର ବାହାରକୁ ଅଣାଯାଏ ଭକ୍ତମାନଙ୍କ ପାଇଁ। ଏଠି ଦେଖନ୍ତୁ ବାବା ଝାଡ଼ବତୀରେ କେତେ ସୁନ୍ଦର ଭାବରେ ଘୃତାହୁତି କରୁଛନ୍ତି। ଏଠି ତାପରେ ଧୁନି କୁଣ୍ଡରେ ବାବା ଘିଅ ଢାଳିବେ, ଦେଖିବା।
ଡାକ ଦିଅ, ଡାକ ଦିଅ।
ମହାପ୍ରଭୁ ମହାବ୍ରହ୍ମ ମହିମା। ମହାପ୍ରଭୁ ମହିମା ଅଲେଖ ଅଲେଖ ପରମ ବ୍ରହ୍ମ ପରମ ବିଦ୍ୟା ଗୁରୁ ମହିମା ଅଲେଖ ପ୍ରଭୁ ମହିମା ସ୍ୱାମୀ ଦୟା କର ମହାପ୍ରଭୁ ମହାବ୍ରହ୍ମ ମହିମା ଅଲେଖ ଶରଣ ଅଲେଖ ଶରଣ ଅଲେଖ ଶରଣ ଅଲେଖ ଶରଣ ମହାପ୍ରଭୁ ମହାବ୍ରହ୍ମ ମହିମା।
ବନ୍ଧୁମାନେ, ଚାଲନ୍ତୁ ଯିବା ଦେଖିବା। ମୁଁ ଏବେ ଦେଖନ୍ତୁ କୌପିନଧାରୀ ମହିମା ସମାଜ ସମ୍ମୁଖରେ ଅଛି। ଇଏ ହେଉଛି ସେଇ ଛକ ଯେଉଁଟା ଗଲେ ଡାହାଣ ପଟେ ଅଖଣ୍ଡ ଜ୍ୟୋତି ମନ୍ଦିର ପଡ଼ିବ, ସିଧା ଗଲେ ମହିମା ଗାଦି ମନ୍ଦିର ପଡ଼ିବ। ଚାଲନ୍ତୁ ଆମେ ଯିବା ମହିମା ଗାଦି ମନ୍ଦିର ବୁଲିବା ଏବଂ କେଉଁ କେଉଁ ଦିଗରେ କିପରି, ଚତୁର୍ଦିଗରେ କିପରି ଧୁନିକୁଣ୍ଡ ହେଇଛି, କିପରି ଝାଡ଼ବତୀ ଲାଗିଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ସମ୍ମୁଖରେ ବାବା ବନମାଳୀ ଦାସ ଛିଡ଼ା ହେଇଛନ୍ତି। ଏଇଠି ବାବା ବନମାଳୀ ଦାସ। ଚାଲନ୍ତୁ ଯିବା। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ, କେତେ ଭକ୍ତ। ମହିମା ଅଲେଖ ଧୁନିରେ ପ୍ରକମ୍ପିତ ହେଉଛି ମହିମା ଗାଦି ପରିସର ଏବଂ ଯୋରନ୍ଦାର ଆଖପାଖ ଅଞ୍ଚଳ ଯେଉଁଠାରେ ମାଘ ମେଳା ପଡ଼ିଛି।
ବନ୍ଧୁମାନେ ଦେଖନ୍ତୁ, ସମସ୍ତଙ୍କ ମୁଖରେ ଗୋଟିଏ ଗୋଟିଏ ଶବ୍ଦ, ଗୁରୁ ମହିମା ଅଲେଖ, ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଏଇ ତିନୋଟି ଶବ୍ଦ ଅଲେଖ ମହିମା ଶରଣମ ସମସ୍ତଙ୍କ ପାଟିରେ ଶୋଭା ପାଉଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏମିତି ସବୁ ବାର୍କେଟ ବାଉଁଶରେ ତିଆରି ହେଇଛି। ଚାଲନ୍ତୁ ବନ୍ଧୁମାନେ, ମହିମା ଗାଦି ମନ୍ଦିର ଭିତରକୁ ଯିବା। କେତେ ଭିଡ଼ ହେଇଛି ବନ୍ଧୁମାନେ ଦେଖନ୍ତୁ। ମୁଁ ଆସି ପହଞ୍ଚିଗଲି ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମନ୍ଦିର। ବର୍ତ୍ତମାନ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତମାନଙ୍କର ଠେଲାପେଲା, କେତେ ଭିଡ଼। ମହିମା ଗାଦି ଭିତରେ କେତେ ପରିମାଣରେ ଭିଡ଼ ହେଇଛି। ଗୁରୁ ମହିମା ଅଲେଖ। ଚାଲନ୍ତୁ ପ୍ରଥମେ ଦେଖିବା ଇଏ ପଶ୍ଚିମ ଦିଗର ଦୃଶ୍ୟ। ପଶ୍ଚିମ ଦିଗରେ କିପରି ଝାଡ଼ବତୀ ଲାଗିଛି, ବାବା କିପରି ଘୃତାହୁତି କରୁଛନ୍ତି, ଚାଲ ପ୍ରଥମେ ଦେଖିବା। ଦେଖନ୍ତୁ ମନ୍ଦିର ଭିତରେ ବର୍ତ୍ତମାନ 9ଟା ସମୟ ହେଇଗଲାଣି, କେତେ ଭିଡ଼ ଅଛି। ସନ୍ଧ୍ୟାବେଳେ ବେଶୀ ଭିଡ଼ ହୁଏ। ବନ୍ଧୁମାନେ କେତେ ଭିଡ଼ ଦେଖନ୍ତୁ। ଏଇ ଦେଖନ୍ତୁ ମହିମା ଗାଦିର ଇଏ ପଶ୍ଚିମ ଦିଗର ଦୃଶ୍ୟ। ପଶ୍ଚିମ ଦିଗରୁ ମହିମା ଗାଦି କିପରି ଦେଖାଯାଏ। ବନ୍ଧୁମାନେ ଦେଖନ୍ତୁ, ବାବା ଝାଡ଼ବତୀରେ ଘୃତାହୁତି କରି ତଳକୁ ଓହ୍ଲେଇଲେଣି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମଧ୍ୟ ଝାଡ଼ବତୀ ଅଛି, ତା ପାଖରେ କିରି ଧୁନିକୁଣ୍ଡ ଅଛି। ବାବା ବନମାଳୀ ଦାସ ଚଢ଼ିଲେଣି, ଘୃତାହୁତି କରିବେ, ଦେଖିବା। ବନ୍ଧୁମାନେ ଏଇ ଦେଖନ୍ତୁ, ପଶ୍ଚିମ ଦିଗରେ ମଧ୍ୟ ଧୁନିକୁଣ୍ଡ ପ୍ରସ୍ତୁତ ହେଇଛି। ଏଡ଼ିକେଡ଼େ ସୁନ୍ଦର ଭାବରେ ମହିମା ଗାଦିର ପଶ୍ଚିମ ଦିଗରେ ବାବା ବନମାଳୀ ଦାସ ଘୃତାହୁତି କରୁଛନ୍ତି। ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଚାରି ଦିଗ ବୁଲିକି ଦେଖେଇଦେବି କିପରି ଝାଡ଼ବତୀ ହେଇଛି, କିପରି ଧୁନି ବାହାରକୁ ଆସି ଧୁନି କୁଣ୍ଡରେ ପ୍ରସ୍ତୁତ କରାଯାଇଛି, କେତେ ଭିଡ଼ ହେଇଛି। ଚାଲନ୍ତୁ ଚାରିଦିଗ ବୁଲିବା। ଇଏ ହେଉଛି ଉତ୍ତର ଦିଗର ଦୃଶ୍ୟ। ବନ୍ଧୁମାନେ କେତେ ଭିଡ଼ ଚାରିଆଡ଼ୁ ଦେଖନ୍ତୁ। ଏଇଠି ଉତ୍ତର ଦିଗରେ ବାବା ମଧ୍ୟ ଝାଡ଼ବତୀରେ ଘୃତାହୁତି କରୁଛନ୍ତି। ଉତ୍ତର ଦିଗର ଇଏ ଦୃଶ୍ୟ ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ଉତ୍ତର ଦିଗରେ ବାବା ଝାଡ଼ବତୀରେ ଘୃତାହୁତି କରୁଛନ୍ତି। ଏଠି ମଧ୍ୟ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇ ଧୁନି ହେଇଛି। ଦେଖନ୍ତୁ ବାବା କେଡ଼େ ସୁନ୍ଦର ଭାବରେ ଝାଡ଼ବତୀରେ ଘୃତାହୁତି କରୁଛନ୍ତି। ବନ୍ଧୁମାନେ ଭିଡ଼ିଓଟି ଟିକେ ବଡ଼, ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। କମେଣ୍ଟ କରନ୍ତୁ, କାରଣ ଯେଉଁଠି ବି ଭୁଲ ଠିକ୍ ଅଛି ସେଇଟା ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକ ଆମେ ଠିକ୍ କରିବା। ଏଇ ଦେଖନ୍ତୁ ବାଁ ପଟେ ଘଣ୍ଟା ଘର ଅଛି। ଏଇଟା ଦେଖନ୍ତୁ ବାଁ ପଟେ ଏଇ ଘଣ୍ଟ ବାଜେ ନୀତି ସମୟରେ। ମୁଁ ଏବେ ଆସି ପହଞ୍ଚିଗଲି ପୂର୍ବ ଦ୍ୱାର ସମ୍ମୁଖରେ। ଏଠି ମଧ୍ୟ ସମାନ ଭାବରେ ଝାଡ଼ବତୀ ଏବଂ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇ ଧୁନି ବାହାରକୁ ଅଣାଯାଇଛି ଭକ୍ତମାନଙ୍କ ଦର୍ଶନ ପାଇଁ। ଦେଖନ୍ତୁ ବନ୍ଧୁମାନେ, ଝାଡ଼ବତୀ ପୂର୍ବ ଦିଗର ଇଏ ଦୃଶ୍ୟ। ବାବାଙ୍କୁ କହିବା, ବାବା ଝାଡ଼ବତୀରେ ଯାଇ ଘୃତାହୁତି କରିବେ। ଗୁରୁ ମହିମାଲେ। ଦେଖନ୍ତୁ ବାବା ଚଢ଼ିଲେଣି। ଇଏ ପୂର୍ବ ଦିଗର ଦୃଶ୍ୟ। ବାବାଙ୍କ ହାତରେ ଘୃତ, ଏଇଠାରେ ବାବା ଘୃତାହୁତି କରିବେ। ପୂର୍ବ ଦିଗର ଇଏ ଦୃଶ୍ୟ। ବାବାଙ୍କୁ କହିବା ଝାଡ଼ବତୀରେ ଘୃତାହୁତି କରିବା ପାଇଁ।
ବନ୍ଧୁମାନେ ଦେଖନ୍ତୁ, ଏଇଠି ମଧ୍ୟ ସମାନ ଭାବରେ ଧୁନିକୁଣ୍ଡ ହେଇଛି। ପଛପଟେ ପୂର୍ବ କାଳର ବାବାମାନେ, 64 ସିଦ୍ଧ ବାବାମାନେ ଏବଂ ମହିମା ସ୍ୱାମୀ ଯେଉଁ ଯେଉଁ ରାଜ୍ୟକୁ ଭ୍ରମଣ କରିଥିଲେ, ସେଠିକାର ରାଜା ଉପାଧି ସ୍ୱରୂପ, ପୁରସ୍କାର ସ୍ୱରୂପ ସୁନାର ଛତା, ଚାନ୍ଦିର ଛତା ଏବଂ ଉପାଧି କିଛି ଦେଇଥିଲେ, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ବାବାମାନେ ସଜାଡ଼ି ରଖିଛନ୍ତି, ସଜେଇ ହେଇ ରଖିଛନ୍ତି। ଏଇ ଦେଖନ୍ତୁ, ଏଗୁଡ଼ିକ ବର୍ଷକୁ ଥରେ ଯୋରନ୍ଦା ମାଘ ମେଳା ସମୟରେ ପଦାକୁ ଏମିତି କଢ଼ାଯାଏ। ସୁନାର ଛତା, ରୂପାର ଛତା, ସୁନାର ଏମିତି ସବୁ। ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ସବୁ ଚାନ୍ଦି ଛତା, ସୁନାର ଛତା ଏସବୁ ମନ୍ଦିର ଭିତରେ ରଖାଯାଇଛି। ବର୍ଷକୁ ଥରେ ଏମିତି ବାହାରକୁ ଆସେ, ପୋଲିସ ଜଗିଥାନ୍ତି। ଏଠି ଦେଖନ୍ତୁ, ଇଏ ଚାନ୍ଦି ଆଉ ରୂପାର ମିଶ୍ରିତ ଛତା ଏବଂ ଚାନ୍ଦୁଆ ଗୁଡ଼ିକ ମଧ୍ୟ ରଖାଯାଇଛି। ଏଇ ବନ୍ଧୁମାନେ ଦେଖନ୍ତୁ, ଇଏ ସବୁ ସୁନା ଏବଂ ରୂପାରେ କେଡ଼େ ସୁନ୍ଦର ଭାବରେ ପୋଲିସ ଛାଉଣି ହେଇ ରହିଛନ୍ତି ଜଗିକି। ଏବଂ ଏଇ ବର୍ଷକୁ ଥରେ ଆପଣମାନେ ଦେଖିବାର ସୁଯୋଗ ପାଇବେ, ସେଥିପାଇଁ ଛୁଟି ଆସନ୍ତି ଭକ୍ତମାନେ ମହିମା ଗାଦିକୁ ଏସବୁ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ। ଏଇ ଯେଉଁ ଦେଖନ୍ତୁ, ପୂର୍ବ ଦିଗ କୋଣରେ ଏଇ ସବୁ ପୂର୍ବ କାଳରେ ଏଇ ବାଜା ଗୁଡ଼ିକ ସବୁ ବଜାଉଥିଲେ, ଢୋଲ ମୃଦଙ୍ଗ ଏମିତି ସବୁ ବାଜୁଥିଲା। ଏରା ସବୁ ସଜ୍ଜିତ କରି ରଖାଯାଇଛି। ବର୍ଷକୁ ଥରେ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏମିତି ବାଜେ। ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଇଏ ଦୃଶ୍ୟ, ମହିମା ଗାଦିର, ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଇଏ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଚାନ୍ଦୁଆ ଗୁଡ଼ିକ ସବୁ ସଜେଇ ଦେଇ ରଖାଯାଇଛି। ଚାଲନ୍ତୁ ଆମେ ଦକ୍ଷିଣ ଦିଗକୁ ଯିବା। ଦେଖନ୍ତୁ, ଦକ୍ଷିଣ ଦିଗରେ ମଧ୍ୟ ସମାନ ଭାବରେ ଝାଡ଼ବତୀ ଲାଗିଛି, ବାବା ଘୃତାହୁତି କରୁଛନ୍ତି ଏବଂ ତାର ପଛପଟେ ତାର କଡ଼କୁ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇ ଧୁନି ହେଇଛି। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଅପେକ୍ଷା କରିଛନ୍ତି। ବର୍ଷକୁ ଥରେ ଏମିତି ଝାଡ଼ବତୀ ଚତୁର୍ଦିଗରେ ଲାଗେ, ଧୁନି କୁଣ୍ଡରେ ଧୁନି ହୁଏ, ଧୁନି ଗୁଡ଼ିକ ମନ୍ଦିରରୁ ବାହାରକୁ ଆସେ। ଏଠି ଦେଖନ୍ତୁ, ଏଠି ମଧ୍ୟ ବାବା ଘୃତାହୁତି କରୁଛନ୍ତି। ଇଏ ହେଉଛି ଦକ୍ଷିଣ ଦିଗର ଦୃଶ୍ୟ। ଏଠି ଦେଖନ୍ତୁ ବନ୍ଧୁମାନେ, ବାବା ବସିଛନ୍ତି, ବାବା ପାଖରେ ବସିଛନ୍ତି। ଏଇପଟେ କେତେ ପ୍ଲାଷ୍ଟିକ ଡବା, କେତେ ଘିଅ ଡବା ସବୁ ପଡ଼ିଛି। ଆପଣମାନେ ଦେଖନ୍ତୁ, କେତେ ଭକ୍ତ ଆସିଥିବେ, କେତେ ଘୃତାହୁତି ହେଉଛି। ଏମିତି 2 ଦିନ ଧରି ଏମିତି ଚାଲିବ, 11 ଏବଂ 12। ଇଏ ହେଉଛି ଦକ୍ଷିଣ ଦିଗର ଇଏ ଦୃଶ୍ୟ। ଦେଖନ୍ତୁ, ବାବାଙ୍କୁ ଜଣେ ଭକ୍ତ ମାନସିକ ଘିଅ ଢାଳି ଦେଉଛନ୍ତି ତାଙ୍କ ଡଙ୍କିରେ। ଭକ୍ତଙ୍କ ମାନସିକ ପୂରଣ ପାଇଁ ବାବା ଏହି ଘୃତକୁ ଝାଡ଼ବତୀରେ ଘୃତାହୁତି କରିବେ। ଦେଖନ୍ତୁ କେତେ ସୁନ୍ଦର ଇଏ ଦୃଶ୍ୟ। ଭକ୍ତଙ୍କ ମାନସିକ ଘିଅ ବାବା ନେଇ ଝାଡ଼ବତୀରେ ଢାଳିବେ। ଚାଲନ୍ତୁ ଦେଖିବା। ଏଇଠି ମଧ୍ୟ ସମାନ ଭାବରେ ଦକ୍ଷିଣ ଦିଗରେ ସମାନ ଭାବରେ ଧୁନିକୁଣ୍ଡ ପ୍ରସ୍ତୁତ କରାଯାଇ ଧୁନି କାଠ ଲାଗିଛି। ମୁଁ ଏବେ ଆସି ପହଞ୍ଚିଗଲି ଦକ୍ଷିଣ ପଶ୍ଚିମ କୋଣ। ଏଇଠି ବନ୍ଧୁମାନେ ଦେଖନ୍ତୁ, ଇଏ ପୁଣି ପଶ୍ଚିମ ଦିଗରେ ବାବା ଆଉ ଜଣେ ବାବା ଘୃତାହୁତି କରୁଛନ୍ତି। ବନ୍ଧୁମାନେ, ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଗକୁ ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ମାଘ ଚତୁର୍ଦ୍ଦଶୀ ପାଳନ ହେଲା। ଗୁରୁ ମହିମା।